ବ୍ରାଉନସୁଗାର ଡିଲ୍ ବେଳେ ବ୍ୟବସାୟୀଙ୍କୁ ମାଡ଼ି ବସିଲା ପୋଲିସ। ପ୍ରାୟ 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଦୁଇ ଗିରଫ। ପଶ୍ଚିମବଙ୍ଗରୁ ଓଡିଶା ଚାଲାଣ ବେଳେ କମର୍ଦ୍ଦା ଥାନା ନହରା ଛକ ପୋଲିସ ଟିମ୍ ସେମାନଙ୍କୁ ଧରିଥିଲା। ଦୁଇ ଜଣଙ୍କୁ ଗିରଫ କରିବା ସହିତ ପ୍ରାୟ 500 ଗ୍ରାମର ବ୍ରାଉନସୁଗାର ଜବତ କରିଛି ପୋଲିସ। ଗିରଫ ଦୁଇ ଯୁବକଙ୍କ ଘର କମର୍ଦ୍ଦା, ଅନ୍ୟ ଜଣେ ଜଳେଶ୍ୱର ଅଞ୍ଚଳର ହୋଇଥିବା ସୂଚନା ରହିଛି। ବ୍ରାଉନସୁଗାର ଡିଲ୍ ବେଳେ ବ୍ୟବସାୟୀଙ୍କୁ ମାଡ଼ି ବସିଲା ପୋଲିସ। ପ୍ରାୟ 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଥିବା ସୂଚନା। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗରୁ ଓଡିଶା ଚାଲାଣ ହେଉଥିଲା ବ୍ରାଉନସୁଗାର। କମର୍ଦ୍ଦା ଥାନା ନହରା ଛକ ପୋଲିସ ସେମାନଙ୍କୁ ସେଠାରେ କାବୁ କରିଛି। ଦୁଇ ଜଣଙ୍କୁ ଗିରଫ କରିବା ସହିତ ପ୍ରାୟ 500 ଗ୍ରାମର ବ୍ରାଉନସୁଗାର ମଧ୍ୟ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ଘର କମର୍ଦ୍ଦା ଓ ଅନ୍ୟ ଜଣେ ଜଳେଶ୍ୱର ଅଞ୍ଚଳର ହୋଇଥିବା ମଧ୍ୟ ସୂଚନା ରହିଛି। ପ୍ରାୟ 50 ଲକ୍ଷ ଟଙ୍କାର ଧଳାଜହର ଜବତ। ପଶ୍ଚିମବଙ୍ଗରୁ ଓଡିଶା ଚାଲାଣ ବେଳେ ପୋଲିସ ଧରିଛି।